ଅନୁଗୁଳ ଜିଲ୍ଲା ତାଳଚେର ନିର୍ବାଚନ ମଣ୍ଡଳୀର କଣିହାଁ ବ୍ଲକରୁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଗୀକରଣ ପାଇଁ ଟିକିରା ନଦୀ ଉପରେ ସେତୁର ଭୂମି ପୂଜନ କରାଯାଇଛି। ଦୀର୍ଘ ବର୍ଷ ହେବ ଏହି ନଦୀରେ ସେତୁ ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ଦାବି ଥିବାବେଳେ ଢେଙ୍କାନାଳ ସାଂସଦ ଓ ତାଳଚେର ବିଧାୟକଙ୍କ ପ୍ରୟାସରେ ଜିଲ୍ଲା ଖଣିଜ ପାଣ୍ଠିରୁ 17 କୋଟି ବ୍ୟୟ ଅଟକଳରେ ଏକ ପୋଲ ନିର୍ମାଣ କରାଯିବାର ପ୍ରକଳ୍ପ ଅନୁମୋଦିତ ହେବା ପରେ ଆଜି ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗଦେଇ ଭୂମି ପୂଜନ କରିଥିବା ବେଳେ ସମ୍ପୃକ୍ତ ଠିକାଦାର, ସରକାରୀ ଇଞ୍ଜିନିୟରଙ୍କ ସହିତ ପୋଲ ନିର୍ମାଣ ବିଷୟରେ ଆଲୋଚନା କରିବା ସହ ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ଦଳୀୟ କର୍ମୀ, ଜନସାଧାରଣ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଦୀର୍ଘ ଦିନରୁ ଆଶା ପୂରଣ ହୋଇଥିବାରୁ ଖୁସି ସାବ୍ୟସ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।